ଆଜି ମୁଁ ଘରୁ ବାହାରିଲା ବେଳକୁ ମୋ ସ୍ତ୍ରୀର ଦେହ ଏମିତି ଖରାପ ହେଇଗଲା, ମୋ ମନଟା ଦୁଃଖ ହେଇଗଲା, ମୁଁ ବୋଧେ ଛୁଆଙ୍କୁ ଆଜି ଦେଖିପାରିବିନି। ଆଉ ଅଧଘଣ୍ଟେ ବିଳମ୍ବରେ ଯାଉ ଠିକ୍ ଲାଗିଲା। ଆଉ ଏଇ ଯେଉଁ ଜିନିଷଟା ତମମାନଙ୍କୁ ଦେଖିକି ମୋର କେତେ ଦିନ, 3-4 ଦିନ ଆଗରୁ ରାତିରେ ଭାବୁଛି ଇଏ ଆସିବ, ସିଏ ଆସିବ, ଯେତେ ଆସିବ କି ସୁମନ୍ତ ଆସିବ, ଏସବୁ। ଏବଂ ଇଏ ପରେ ବି ମୁଁ କେତେ ଦିନ ଭାବିବି, ଶୋଇକି ନିଦ ଆସିନଥିବ ଭାବିବି। ଏଇଟା ଗୋଟେ ଆମକୁ, ମୋର ବ୍ୟକ୍ତିଗତ ଅନୁଭବ, ଏଇଟା ଗୋଟେ ଆମକୁ ଏନର୍ଜି ଦଉଛି।
ଏନର୍ଜି ଦଉଛି, ଠିକ କଥା ସାର୍।
ଯୋଉ ଯୋଉ ଏନର୍ଜିରେ ଏଇଖିଣି କିଛି ଦିନ ଚାଲିବ ଗାଡ଼ି।
ମୋରାଲ ବୁଷ୍ଟ ଗୋଟେ।
ସାର୍, ଆମକୁ ବି ଏଇଟା ପ୍ରେରଣା ଦଉଛି, ଆପଣମାନେ ଆସୁଛନ୍ତି,
ଆପଣଙ୍କ ଆଶୀର୍ବାଦ ଏକା।
ଆଉ ତମମାନେ ଗୋଟେ ବୁଲୁଛ ଭୁବନେଶ୍ୱର ଆସୁଛ, ଆମ ଘର ଆଡ଼େ ଟିକେ ଆସ।
ସାର୍, କେବେ କେବେ ମଟନ ଫଟନ କରିଥିବେ।
ହଁ। ଗୋଟେ ଆସ। ମୁଁ ତ ମଦନପୁର ହେଇଥିଲେ ସମସ୍ତଙ୍କୁ ଡାକିଥାନ୍ତି, ଯେହେତୁ ଭଡ଼ା ଘର ଗୁଣ୍ଡିଚା ଦେଖିଛନ୍ତି, ଆଉ ସେଠି ଯିଏ ଆସୁଛ ଭୁବନେଶ୍ୱର ଟିକେ ବୁଲି ଆସ।
ସାର୍, ଜିତୁ
ଏସବୁ ଆସୁଛି। ଆଚ୍ଛା, ଜିତୁ ଆସୁଛି, ସୁମନ୍ତ ଆସୁଛି, ଆଉ ଏଇ ରୁବି ଏଇ ଆସୁଛି, ଝୁନୁ ଆସୁଛି, ସବୁ ଆସୁଛି। ତମମାନେ ଟିକେ ଆସିବା ପାଇଁ ଚେଷ୍ଟା କର।
ସାର୍ ତାଙ୍କୁ ଭୁଲିଗଲେ, ଛାତ୍ରକୁ ଭୁଲିଗଲେ, ଜୁନୁକୁ ମନେ ରଖିଛନ୍ତି।
ହଁ ସାର୍, ଏଇଟା ହେଲା ଠିକ ପଏଣ୍ଟ।
ସେତିକି ଆମେ ଜାଗା ବନେଇ ପାରୁଛୁ।
ଯାହା ହଉ, ଏଇଭଳିଆ ଚାଲୁ। ମୋର ରିକ୍ୱେଷ୍ଟ, ମୋ ଗୋଡ଼ ହାତ ଚାଲୁଥିଲା ବେଳେ ତମର ଯଦି ଫଙ୍କସନ ହବ, ମୁଁ ନିଶ୍ଚିତ ଭାବରେ ଆସିବି। ହଉ, long live your association.
ସମ୍ମାନର ଜେନା ସାର୍ ଆଉ ମୁରଲି ଭାଇ ଏବଂ ସବୁ ଛାତ୍ରଛାତ୍ରୀ ଏବଂ ତାଙ୍କ ପରିବାର ବର୍ଗ ସମସ୍ତଙ୍କୁ ଜଗନ୍ନାଥଙ୍କ ପାଖରେ ତ ମୁଁ ପ୍ରାର୍ଥନା କରିବି ଯେ ସବୁ ବର୍ଷ ଆମେ ଏମିତି ଆସିକରି ଖାଉଥାଉ ଏବଂ ତମ ଶକ୍ତି ସେଇଦିନେ ମାନେ ଆଖି ବୁଜିବା ପର୍ଯ୍ୟନ୍ତ ବି ଆମେ ଭାବୁଛୁ, ଆଖି ବୁଜିବା ପର୍ଯ୍ୟନ୍ତ ବି ସେମିତି କିଛି ବିଶ୍ୱାସ ନାହିଁ ସମୟ ଉପରେ ନା, କେତେବେଳେ କ'ଣ ହବ କିଛି କହିପାରିବେନି। ଆମେ ଭାବୁଛୁ ଏଇଟା ବି ରହିବ ଆମ ଆଖି ବୁଜିବା ପର୍ଯ୍ୟନ୍ତ ଏବଂ ତମର ଆଶା ବି ରହିବ ଯେ ଆମକୁ କିଏ ଜଣେ ବର୍ଷରେ ଥରେ ଡାକିବ। ଆମର ମନରେ ଆଶା ରହୁଛି ଯେ ଆର ବର୍ଷ ଯାଇପାରିଲୁନି, ଆମ ଦୁଃଖ ପାଣି ସାର୍ ମୁଁ କଥା ହେଲୁ, ମୁରଲି ଭାଇ କଥା ହେଲୁ, ଆମର କାହାର ସମୟ ନଥିଲା, ନହେଲେ ପାଖରେ ତ ଆମେ ନିଶ୍ଚୟ ଯାଇଥାନ୍ତୁ, ସମୟ ଥିଲା ନଥିଲା ସିନା। ଯେତେବେଳେ ସମୟ ଆମର ଥିବ ବି ଆଜି ଭାବୁଥିଲି ରହିପାରିବିନି, ଦେଖ ସବୁଆଡ଼ୁ କାମ ବନ୍ଦ ହେଇଗଲା। ଆଜି ମୁଁ ଭଉଣୀ ଘରକୁ ଯାଇଥିଲି, ଭଉଣୀ ଘର ମନେ ତାଙ୍କ ଘରକୁ ଯାଉନି, ମୁଁ ଆଜି ତମ ପାଖରେ ରହିଲି। ଏ ଭଗବାନ କିଛି ଯେ ତମ ପାଖରେ ରହିଲା। ତ ଭଗବାନ କରନ୍ତୁ ତମମାନଙ୍କ ପରିବାର ବହୁତ ଉପରକୁ ଯାଆନ୍ତୁ, ଭଲରେ ରହନ୍ତୁ ଏବଂ ସାମାଜିକ ପ୍ରତିଷ୍ଠା ଲାଭ କରନ୍ତୁ ଏବଂ ସମସ୍ତଙ୍କୁ ଭଗବାନଙ୍କ ଜଗନ୍ନାଥଙ୍କ କରୁଣା ସମସ୍ତଙ୍କୁ ପ୍ରାପ୍ତ ହଉ। ଆଉ ତମକୁ ଗୋଟେ ବିଶେଷ କଥା କହୁଥିଲି ତ, ସେମାନେ କହୁଥିଲେ ଆଗତୁରା ପିଲା, ଆମ ସ୍କୁଲରେ ଗୋଟେ ତମ ସିନିୟର ପିଲାମାନଙ୍କୁ ଗୋଟେ ଅର୍ଗାନାଇଜେସନ କର। ବଡ଼ ବଡ଼ ପିଲା ଅଛନ୍ତି, ଜିତୁ ଅଛି, ନନ୍ଦ ଅଛି, ଅକ୍ଷୟ
ଆପଣ ବି କହୁଥିଲେ।
ଅର୍ଗାନାଇଜେସନ, ଆକ୍ଚୁଆଲି ଅର୍ଗାନାଇଜେସନ ପାଇଁ ଆମେ ଚେଷ୍ଟା କରିଥିଲୁ ପ୍ରଥମେ। ଯେଉଁ ଯେତେବେଳେ ଆମେ 18 ବ୍ୟାଚ୍ କରିଥିଲୁ, ସେତେବେଳେ ଯେଉଁ ସାର୍ ଥିଲେ ମାଧବ ସାର୍ ଥିଲେ, ତାଙ୍କୁ ଜଏନ୍ କରିଥିଲୁ। ସେଥିରେ ମୋ ସ୍କୁଲ ଯୋଜନା ଥିଲା। ମୋ ସ୍କୁଲ ଯୋଜନା ହିସାବରେ ସିଏ ଯେଉଁ ପ୍ରକାର ଯେଉଁ ଖାତା ମେଣ୍ଟେନ୍ କରିଥିଲେ, ଡାକିଥିଲେ, ଆମେ ଯାଇଥିଲୁ। ସେଥିରେ ସେ କ'ଣ ବହୁତ ଭୁଲଭାଲ କରିଥିଲେ। ଭୁଲଭାଲ କ'ଣ, ଗୋଟେ ପ୍ରେସିଡେଣ୍ଟ କାହା ଗୋଟେ କରିଥିଲେ। ସେ ପ୍ରେସିଡେଣ୍ଟ ହେଉଛି ଯେ କହିଲେ ଯେ କ'ଣ ଯିଏ ପେମେଣ୍ଟ ଅଧିକା କରିବ ସେ ହେଉଛି ପ୍ରେସିଡେଣ୍ଟ ହେବ। ଏଇଟା ଆକ୍ଚୁଆଲି ଏଇଟା ହେଉଛି ଭୁଲ ଜଣା। ଦିଦିକି ପଚାରିଲି, ମୁଁ କହିଲି ମୁଁ ଏବେ ଡୋନେସନ୍ କରିବାକୁ ଚାହୁଁଛି, ସପୋଜ ମୁଁ ଡୋନେସନ୍ କରିବାକୁ ଚାହୁଁଛି, ମୁଁ କେମିତି ଦେବି? ନା ଆପଣ ଯାଇ ବ୍ୟାଙ୍କରେ ଯାଆନ୍ତୁ। ମୁଁ କହିଲି ମୁଁ ଅନପଢ଼, ମୁଁ କି ଜାଣିନି, ମୁଁ ପଞ୍ଚମ ଯାଏଁ ପାଠ ପଢ଼ିଛି। ମୁଁ କହୁଛି ଗୋଟେ ରଫ୍ ଇଏ ହିସାବରେ, ଲେମ୍ୟାନ୍ ହିସାବରେ ପଞ୍ଚମ ଯାଏଁ ପାଠ ପଢ଼ିଛି, ମୁଁ ଦେବି 1000 ଟଙ୍କା ଦେବି, ଆପଣ କେମିତି ଜମା କରିବେ? ସେ ନିଜେ ଜାଣିନାହାନ୍ତି ଯେ ତାଙ୍କର ଗୋଟେ ବିଲ୍ ବୁକ୍ ଅଛି ବୋଲି। ବିଲ୍ ବୁକ୍ ବୋଲି ଜାଣିନାହାନ୍ତି। ସେଠି ଯାଇଥିଲୁ। ତାପରେ ଦୁଇରେ ସେ ପ୍ରୋଗ୍ରାମ୍ ଯେଉଁ କରୁଛନ୍ତି ବି, ଆମ ଯେହେତୁ 2018ରେ ଆମେ ଷ୍ଟାର୍ଟ କରିଥିଲୁ, ସ୍କୁଲ ଭିତରେ କରିଥିଲୁ, ପୁଣି ତାଙ୍କୁ ବି ଡାକିଥିଲୁ ଗେଷ୍ଟ ହିସାବରେ। ସିଏ ବି ତାଙ୍କ ସ୍କୁଲ ଭିତରେ ତାଙ୍କୁ ଗେଷ୍ଟ, ଯିଏକି ଆମେ ଗେଷ୍ଟ ହେବା କଥା, କାରଣ ଆମେ ଆସିଛୁ ଏଠି ତ ଆଲୁମିନି, ଆମେ ଯେଉଁଟା ହେଉଛି କି ଆମେ ପୂର୍ବତନ ଛାତ୍ର। ତ ସେମାନେ କ'ଣ କଲେ ନା ଆମକୁ ନ ଡାକିକି ଯେଉଁ ପ୍ରକାର ସବୁ କଲେ ଯେଉଁ ଜିନିଷଟା, ସେଇଟା ଆମକୁ। ତାପରେ ପଲିଟିକ୍ସ ଯେଉଁ ଜିନିଷଟା ନା ଆମର ହେଉଛି ଏଇ ଯେଉଁ ସଂସ୍ଥାଟା, ଏଇଟା ବିନା ଜିରୋ ପଲିଟିକ୍ସ ଏଇଟା। ଆଉ ସେ ପଲିଟିକ୍ସ ଭିତରେ ଆମକୁ ପଶିବାକୁ ଚାହୁଁନୁ। ଆଉ ଯଦି ବି କିଏ ଆମକୁ ଡାକିବ, ଆମେ କେବେ ମନା କରିବୁନି। ତାପରେ ଦୁଇରେ ଗୋଟେ କଥା କ'ଣ, ଆମର ସ୍ପେଶାଲି ଆମ ଯେଉଁ 5-6 ଜଣ ବୁଝୁଛୁ, ସମସ୍ତେ ତ ବୁଝୁ କରୁଛନ୍ତି, ଯାହା ଆସୁଛନ୍ତି ମାନେ ସେମାନେ ଜଏନ୍ କରୁଛନ୍ତି ମାନେ ଅଛନ୍ତି, କିନ୍ତୁ ଯେଉଁ 4-5 ଜଣ ଆମେ କରୁଛୁ, ଆମର ଗୋଟେ ମୋଟୋ ହେଲା ଆମେ ଯଦି କରିବୁ ଭଲ କରିବୁ, ନଚେତ କରିବୁନି। ଯଦି କରିବୁ ଭଲ କରିବୁ, ନଚେତ କରିବୁନି। ତେଣୁ ଭଲ କରିବାକୁ ହେଲେ ସେମିତି ପ୍ଲାନ୍ କରିବା ଦରକାର। ଆମେ ଏଇ ଛୋଟିଆଟା କରୁଛୁ, କିନ୍ତୁ ଆମେ ତ ଦେଖୁଛେ କିଏ ଖାଇଲାନି ଦେଖିବା କି, କିଏ ପାଣି ପିଇଲାନି ଦେଖିବା। ସେ ଜିନିଷ ଯଦି ନ ହେବ ତାହେଲେ ଆମକୁ କେଉଁଠି ନା କେଉଁଠି ଦୁଃଖ ହେବ। ତ।
ତ ସେଇ ଜିନିଷଟା ସେମାନେ, ମୋତେ ଲାଗୁଛି ସେମାନେ ପାରୁନାହାନ୍ତି, ତାପରେ ପଲିଟିକ୍ସ।
ସାର୍ ଯାହା କହୁଛନ୍ତି, ଆକ୍ଚୁଆଲି ସ୍କୁଲର 50 ବର୍ଷ ଯୋଉ ପୂରଣ ହବ ସେଇଥିପାଇଁ ତମେ ଟିକେ ଅର୍ଗାନାଇଜ ତାଙ୍କ କାନ କୁହ, ତମେ ଲିଡିଂ।
ଏଇ ବର୍ଷ ପୂରଣ ହବ।
ଅର୍ଗାନାଇଜ ଆମେ ତ ଲିଡିଂ କରିବା ପାଇଁ ଫାଷ୍ଟ ଇଏ ହେଇଥିଲା। ଆମେ ଯୋଉ 2018ରେ ଯୋଉ ଷ୍ଟାର୍ଟ ହେଇଥିଲା, ସେଇଟାକୁ ଆମେ ସେଇଥିପାଇଁ କରିଥିଲୁ।
ସାର୍ ବି କହୁଥିଲେ। ଏଠି ବି ଆନାଉନ୍ସ କରିଥିଲେ।
ଆନାଉନ୍ସ ବି କରିଥିଲୁ, ହେଲା।
18ରୁ announce।
ତାପରେ ଆମେ କହିଥିଲୁ ଯେ ଆମର ପ୍ରତି ସେକେଣ୍ଡ ସଟରଡେ, ମୁଁ କହିଥିଲି, ମୋର ମନେ ଅଛି, ସେ ଇଏ ବି ଅଛି, ବାଇଟଟା ବି ଅଛି, ଯେ ପ୍ରତି ଡିସେମ୍ବରର ସେକେଣ୍ଡ 2 ତାରିଖ ନା ସେକେଣ୍ଡ ସଣ୍ଡେ ଆମେ।